ଘଟଣା ମାନେ ଛୁଆମାନେ ସବୁ ପଢ଼ି ଯାଉଥିଲେ ଆଜ୍ଞା। ଏମାନେ ଦୁର୍ବୃତ୍ତମାନେ କେନ ପିଆଖିଆ କରି କରି ଚାରି ଜଣ।
ପିଟିଛନ୍ତି ପିଲାଙ୍କୁ, ଜୋରରେ ପିଟିଛନ୍ତି। ପିଲା କାନ୍ଦି କାନ୍ଦି ଗେଟ୍ ଭିତରକୁ ପଶିଲେ। ତାଙ୍କ ଗାଲ ସବୁ ଫୁଲି ଯାଇଥିଲା, ମୁହଁ ସବୁ ଫୁଲିଛି। ମୁଁ ଦେଖିଲା ପରେ ଦୌଡ଼ିକି ଗଲି ରାସ୍ତାକୁ। ରାସ୍ତାକୁ ଦେଖିଲି ସେମାନେ କାରରେ ଚାରିଟା ପିଲା ସେଠି ଉତ୍ପାତ।
ଝିଅ ପିଲାକେ ସେମାନେ କାଣା ରେଗି ଫେଗି କାଣା ହୁଡ଼ାକୁଦା କରିଛନ୍
ଆମେ ନି କିଛି କରି ଆଜ୍ଞା, ଆମର ଆଜ୍ଞା ଲାଗି ଆମେ କିଛି ନି କରି ସେ ଗାଡ଼ିକି ଆମେ ହାତ ନି ଲଗେଇ।
ବୋଲିକି ମୁଇଁ ଭାତ ଖାଉଥିଲି ଆଉ ସାଙ୍ଗେ ସାଙ୍ଗେ ଛାଡ଼ିକରି ତାକେ ଦୌଡ଼ାଇଲି।
ଯଦି ଅଭିଯୋଗଟା ସତ୍ ତାହେଲେ ବଡ଼େ ସାଂଘାତିକ। ଦେଖିପାରୁଥିବେ, ମୁଇଁ ଇହାଦେ ଅଛେ ପାଟନାଗଡ଼ ବ୍ଲକ ଖପ୍ରାଖୋଲ ଥାନାରେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛେ। ଇହାଦେ ଦେଖୁନ୍, ଖପ୍ରାଖୋଲ ଥାନାରେ ଏତେ ସାରା ଭିଡ଼ ରହିଛନ୍। ସେ ଭିଡ଼ଟା କାଁ ହେଲା ଯେ ରହିଛେ, ସିଧାସଳଖ ଆମେ ଆଲୋଚନା କର୍ମା ଅଭିଯୋଗକାରୀନୁ। କାଁ ହେଲା ଯେ ଆଜି ଦିନରେ ଆପଣକେ ଖପ୍ରାଖୋଲ ଥାନା ଏତେ ମାତ୍ରାରେ ଆସବାର୍କେ ପଡ଼ଲା, ଏତେ ଲୋକ ମିଶିକରି?
ମୋର୍ ନାଁ ଗୋକୁଲ ଧର ଆଜ୍ଞା। ମୁଇଁ ଚାଉଲ ମାଞ୍ଝି। ମୋର୍ ଛୁଆ ମହରାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମେଟ୍ରିକ୍ କ୍ଲାସ୍ ଏକ୍ଜାମ୍ ଅଛି ଆଜି ଯେ ଏକ୍ଜାମ୍ ଦେଇଯାଉଥିଲା। ସେଇ ସମୟରେ ଦୁର୍ବୃତ୍ତ ଚାରିଟା କାର୍ରେ ଯାଇକରି ସେ ଛୁଆମାନଙ୍କୁ ମାରଧର କରିକି ଟଣ୍ଟି ଚିପିଛନ୍ ବୋଲିକରି ପ୍ରକାଶ କରୁଛେ ମୋର୍ ଛୁଆ ଯେ ଏହାର ବିହିତ ବିଚାର ନି ହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବା। ସେ ଛୁଆମାନେ କହିବାର ଅନୁଯାୟୀ ଆଜ୍ଞା, କାର୍ରେ ଗୋଟେ ଆସିଛନ୍ ଆଉ ପିଟାମରା କରିକରି ସେମାନେ ହରିଶଙ୍କର ଆଡ଼େ ଯାଉଛନ୍ ବୋଇଲେ।
କହିବାର ହିସାବରେ ଆପଣଙ୍କର ପିଲା ମାନେ ସ୍କୁଲ ଯାଇଥିଲେ ଆଉ ସେ ସମୟରେ କିଛିଟା ଦୁର୍ବୃତ୍ତ କାରରେ ଆସିକରି ସେମାନକେ ପିଟାମରା କରିଛନ୍, ଏଇଟା ହଉଛି ଆପଣଙ୍କର ଅଭିଯୋଗ?
ହଁ ଆଜ୍ଞା, ଏହାର ଉଚିତ ନ୍ୟାୟ ନି ହେଲେ ଆମେ ଆଗକେ ଗତି କରୁ।
ନ୍ୟାୟରେ କାଣା ଦାବି କରୁଛନ୍?
ନ୍ୟାୟରେ ଦାବି କରିବୁ ଯେ ସେ ମଦ ପାନ୍ ପିଇକରି ସେମାନେ ଯାବତୀୟ ପୁଅ ଝିଅକେ ବାଟେ ପିଟାମରା କଲେ। ପିଲା ଛୁଆମାନକେ 5 କିଲୋମିଟର ଯେନ୍ ଶିକ୍ଷା ଯାଉଛନ୍ ଯେ ସେଟା ଠିକ୍ ହେଇପାରବା କେଁ? ଛୁଆର ଭବିଷ୍ୟତ ହେଇପାରବା କେଁ?
ମାନେ ଡରର ମାହୋଲ ରହିଛି।
ହଁ, ଡରର ମାହୋଲ ହେଇଛି ଆଜ୍ଞା।
ମୋର୍ ନାଁ କୃଷ୍ଣଚନ୍ଦ୍ର ବାଗ। ମୋର୍ ପୁଅ ମହରାପଦର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଏକ୍ଜାମ୍ ଦେଇ ଆସିଥିଲା, ମେଟ୍ରିକ୍ ଏକ୍ଜାମ୍। ତାର୍ ନାଁ ଦୟାନିଧି ବାଗ। ସେ ଯେତେବେଳକେ ମାଡ଼ ଖାଇଲା ଆଉ ଟଣ୍ଟି ଚିପି ଦେଲା ପିଲା ଗୋଟେ ବେଲା, ସ୍କୁଲ ସାମ୍ନା ଯେନ୍ ଥିଲେ ଚାରିଟା ଲୋକ ଆସିକିରି କାର୍ରେ ଆଉ ତାହାକେ ଜବରଦସ୍ତ ଧରିକି ଟଣ୍ଟି ଚିପି ଦେଲା, ପିଟି ଦେଲେ ଆରୁ ହୁଡ଼ାକୁଦା କରିକିରି ସେମାନେ ପଲାଲେ। ସେମାନେ ଲଢ଼ଲା ପରେ ମୋର୍ ପୁଅ ମୋତେ ଫୋନ୍ କଲା ଯେତେବେଳକେ ମୁଇଁ ଭାତ ଖାଉଥିଲି ଆଉ ସାଙ୍ଗେ ସାଙ୍ଗେ ଛାଡ଼ିକରି ତାକେ ଦୌଡ଼ାଇଲି। ଦୌଡ଼ିଲେ ବେଲକେ ଖପ୍ରାଖୋଲ ଆସିଲି। ଖପ୍ରାଖୋଲ ଆସିଲି ବେଲକେ ଥାନା ଗାଡ଼ି ବାଟେ ଭେରଲି। ବାଟେ ଭେରିଲା ପରେ ବନ୍ଦମାଲର ବନ୍ଦ ପାଖେ ଏମାନଙ୍କର ଗାଡ଼ି ଥିଲା। ଏ ଗାଡ଼ି ଯେତେବେଳେ ଦେଖିଲେ ସେମାନେ ଦୌଡ଼ି ଗଲେ ନାନ୍ଦୁପଲା ବୋଲେ। ନାନ୍ଦୁପଲାରୁ ଏମାନେ ସିଧା ସେମାନେ ଗାଡ଼ି ବ୍ୟାକ୍ କରିକିରି ଫେର୍ ପଲେଇ ଗଲେ ନା। ଏଇ ଯେନ୍ ଚାରିଟା ଥିଲେ, ଯାହାକି ଆମେ ଦେଖବାର୍ ଲାଗି ଛେକବାର୍ ଲାଗି ଯାଉଥିଲୁ, ଯେନ୍ ପିଲାମାନେ ଯେନ୍ ଏଇ ଯେନ୍ କାର୍ ଥିନ୍ ଯେନ୍ ମାନେ ପିଟିଥିଲେ, ସେ କାର୍କେ ତା କାର୍କେ ଛେକବାର୍ ଲାଗି ଯେତେବେଳେ ଆମେ ଦୌଡ଼ାଲୁ, ତାପରେ ପୋଲିସ ଯେତେବେଳେ ଗଲେ ତାଙ୍କର ପଛେ ପଛେ ଯାଇକରି ଏମାନକେ ଧରା ହେଲା ବନ୍ଦଲିପଦର ଗୋଟେ ଘରେ। ଘରୁ ଏଇଟାକେ ତାହାକୁ ଥାନାକେ ଅଣା ହେଇଛି। ଘଟଣାଟା ଦେଖୁନ୍, ସେ ପିଲାମାନେ ଏକ୍ଜାମ୍ ଦେଇଥିଲେ ମହରାପଦର ସ୍କୁଲକେ। ଆସିଲା ସମୟ ଇ ଦୁର୍ବୃତ୍ତମାନେ ମଦ ପାନି ପିଇକରି ସେମାନେ ଆସିଛନ୍, ଅଟକେଇଛନ୍ ଝିଅ ପିଲାକେ। ସେମାନେ କାଣା ରେଗି ଫେଗି କାଣା ହୁଡ଼ାକୁଦା କରିଛନ୍। କଲା ପରେ ଇମାନେ ସେନେ ପ୍ରେଜେଣ୍ଟ ଥିଲେ ଯେ ମାନେ ହଁ ଝିଅ ପିଲା ବି ଥିଲେ। ଆଉ ସେନେ ଯେତେବେଳେ ଏଇ ଛୁଆମାନକେ ଦେଖିଛନ୍, ସେମାନେ ହସା ହସି ଯେତେବେଳେ କରିଛନ୍, ଏମାନକେ ଧରିକରି ତିନିଟା ପିଲାକେ ପିଟି ପିଟିକରି ଚାରି ପାଞ୍ଚଟାକେ ଦେଇଛନ୍। ତାପରେ ମୋର୍ ପୁଅ ଯେନ୍ଟାକି ଅଭିଯୋଗ କଲା, ସେ ଦୟାନିଧି ବାଗ ଯେ ଫୋନ୍ କଲା ମୋତେ, ଏମିତି ଏମିତି ବାପା ଆର୍ ମୋତେ ପିଟି ଦେଇଛନ୍ ବୋଲିକି କାନ୍ଦି କାନ୍ଦି କହିଲା। ତାର୍ ଗାଲଟା ଫାଟି ଯାଇଛେ ଆର୍ ସେ କାନ୍ଦି କାନ୍ଦି ବର୍ତ୍ତମାନ ଗୋଟେ ସାଇଡ଼୍ ବାଁକ ହେଇଯାଇଛେ, ଏମିତି ସେ ଅଛି। ଦୟାନିଧି ଟଣ୍ଟି ଚିପି ଦେଉଥିଲେ। ହଁ, ହେନ୍ତା ମାଡ଼ ଦେଇଛନ୍ ସେମାନେ। ହଁ, ସେମାନେ ଗୋଟେ କାର୍ ଥିନ୍ ଆସିଥିଲେ, ଏବେ ତ ନାଇଁ ଜାନି ସେମାନକେ, ଚାରି ଲୋକ ଥିଲେ ବୋଲିକରି ସେ ବାବୁଟା ଅଭିଯୋଗ କଲା ମୋତେ। ହଁ, ହେନ୍ତା କାର୍ ଗୋଟେ ଛୋଟଟା କାର୍ ଗୋଟେ ଆସିଛେ ବୋଲିକରି କହିଲେ। ହଁ, ସେ କାର୍ଟା ସେଟା। ହଁ, ସେ କାର୍ଟା ଏଇଟା ଅଛି, ଥାନାରେ ଅଛି, ଥାନାରେ ଅଛି।
ଏଇଟା ତ ଆପଣମାନେ ଶୁଣୁଥିଲେ ସେଇ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କନୁ। ଇହାଦେ ଇନ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଯିଏ ସେଇ ଘଟଣାସ୍ଥଳରେ ଥିଲେ, ସେଇ ଘଟଣାକେ ଦେଖିଛନ୍। ଆପଣ ସେଇ ଜାଗାରେ ଥିଲେ, ସେ ଘଟଣାକେ ଦେଖିଛନ୍?
ଆଜ୍ଞା, ମୁଇଁ ମହରାପଦରର ଆଜ୍ଞା। ମୁଇଁ ସୁରେଶନ ଦଲାଇ ସେ ଗାଁର ପୁରା। ତାପରେ ଆମର ଛୁଆ, ମୋର ଛୁଆ ବି ସେ ସ୍କୁଲରେ ପଢ଼ୁଛି। ତ ସେ ଜାଗାରେ ମୁଇଁ ଥିନି। ସେମାନେ ଆସିଲେ ଛୁଆମାନେ, ପହିଲା ଲେଡ଼ିଜ୍ ମାନେ ଭଟାକେ ବାହାରିଲେ, ତାପରେ ତାର ସାଙ୍ଗେ ସେ ପିଲାମାନେ ଦୁଇ ତିନିଟା ଭଟାକେ ବାହାରିଲେ। ତାପରେ ସେମାନେ ଯେତେବେଳେ ସେ ଲେଡ଼ିଜ୍ ମାନକେ ରେଗିଂ କଲା ବେଳକେ ପିଲାମାନେ କାଣା କହିଥିବେ? ସେ ରେଗିଂ କଲାବେଳେ ଯେନ୍ତା କହିବେ ନା ଆଜ୍ଞା, ଯେହେତୁ ଗାଁ ସ୍କୁଲ ଗାଁ ଛୁଆ, ସେମାନେ ରେଗିଂ କଲାବେଳେ ପିଲାମାନେ ଯେନ୍ତା କହିବେ। କାଣା କହିଲା ପରେ ସେମାନକେ ସେ ପିଲାକେ ପିଟିଛନ୍ ପୁରା ସେ ଜାଗାରେ। ତାପରେ ଆଗକେ ଗଲା ପରେ ସେମାନକେ ପିଟିକିରି ଆଗକେ ଗଲା ପରେ ଆମେ ତାକେ ଅଟକାନୁ ବି ସେଟାକି। ସେ ଗାଡ଼ି ବାଲା ଅଟକିଲା ବି, ଅଟକିଲା କରି କହିଲା ପରେ ଆମକେ ହୁଡ଼ା କଥା ବହୁତ ଗଲା। ତାପରେ ସାଙ୍ଗେ ସାଙ୍ଗେ ପଳେଇଗଲା ହରଶଙ୍କର ଆଜ୍ଞା। ସିଆଡ଼ୁ ଫେରିଲା ବେଳେ ତାକେ ଫେର ଅଟକାନୁ ଆମେ।
ତାପରେ ଆମେ ବି ହୁଡ଼ା କୁଦା ବହୁତ କଲୁ ସେ ଗାଡ଼ି ବାଲାକେ। ତାପରେ ଆଗେ ପଳେଇଗଲା। ଆମର HM ଆଜ୍ଞା, ଆମର ସ୍କୁଲର ଆଜ୍ଞା ଥିଲେ ବୋଲିକି ତାଙ୍କର ଜରିଆରେ ଆମେ ତାକେ ପିଟା ମରା କିଛି ନି କରି ସେ ଗାଡ଼ିକେ ଆମେ ଛାଡ଼ିଦେନୁ। ନହେଲେ ସେ ଗାଡ଼ିକେ ଆମେ ପୁରା 5-6 ଲୋକ ମଦ ପିଇକିରି ଆମେ ବି ଏନ୍ତା ଷ୍ଟାଫ୍ ଥିନୁ, ପିଟି ଦେଇଥିନୁ ସେ ଗାଡ଼ିକେ, ପୁରା ଭାଙ୍ଗି ଯାଇତା। ସେ ଯେନ୍ ଇଣ୍ଡିକାରେ ଯେନ୍ ସେମାନେ ଯାଇଥିଲେ ଆଜ୍ଞା, ଆମେ ନି କିଛି କରି ଆଜ୍ଞା, ଆମର ଆଜ୍ଞା ଲାଗି ଆମେ କିଛି ନି କରି ସେ ଗାଡ଼ିକେ ଆମେ ହାତ ନି ଲଗେଇ ପୁରା ଭାଙ୍ଗି ଦେଇଥିନୁ ଆଜ୍ଞା ପୁରା। ଆମେ ଆମର ତ 5-6 ଗ୍ରୁପ୍ ଥିନୁ ମଦ ପିଇକିରି ଆଜ୍ଞା ପୁରା। ଆମର ଗାଁ ସ୍କୁଲ, ଆମର ଛୁଆମାନେ ସେ ସ୍କୁଲରେ ପଢ଼ୁଛନ୍ ଭାଇ। ଆଜ୍ଞା କହିବାର୍ ଲାଗି ଆଜ୍ଞା ଆମେ ମା ଅଛୁ, ତାର ଫଟୋ ଫଟୋ ଆମେ ସବୁ କରୁନୁ ବାବୁ, ତୁମେ ରିଲାକ୍ସ ରିଲାକ୍ସ ବୋଲିବାର ହିସାବରେ ଆମେ କିଛି ନି କହିତା କି।
ସ୍କୁଲର ପ୍ରଧାନ ଶିକ୍ଷକ ବି ଥାନାକେ ଆସିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା ହେଇଥିଲା ଆଜ୍ଞା ସେଇ ଜାଗାର ଘଟଣା? ଅଭିଭାବକ ମାନେ ଯେନ୍ ଅଭିଯୋଗଟା କରୁଛନ୍, କେତେ ସତ୍ୟତା ରହିଛି ସେ ଅଭିଯୋଗରେ?
ମୁଁ ଗ୍ରାମ ପଞ୍ଚାୟତ ହାଇସ୍କୁଲ ମହରାପଦର ପ୍ରଧାନ ଶିକ୍ଷକ କହୁଛି, ନବକିଶୋର ନନ୍ଦ। ଆଜି ଆମର 10 କ୍ଲାସ୍ ପିଲାଙ୍କର ସେକେଣ୍ଡ ସିଟିଂ ପରୀକ୍ଷା ଥିଲା। 1:30 ବେଳେ ପରୀକ୍ଷା ହେବାର ଥିଲା। ପିଲାମାନେ 12:30 ବେଳେ ସ୍କୁଲକୁ ଆସୁଥିଲେ। ପାଖାପାଖି 12:30 ହେବ, ହଠାତ୍ ମୁଁ ଖବର ପାଇଲି କିଛି ପିଲା ଆମ ପିଲାଙ୍କୁ ପିଟୁଛନ୍ତି ବୋଲି। ମୁଁ ରାସ୍ତା ଉପରକୁ ବାହାରି ଆସିଲି, ଦେଖିଲି ସେ କାରରେ କିଛି ପିଲା ଥିଲେ। ମୁଁ ଯାଇକି ସେମାନଙ୍କୁ ପଚାରିଲା ବେଳକୁ ସେମାନେ ଦୌଡ଼ିକି ପଳେଇଲେ, କାର୍ ଧରିକି ପଳେଇଲେ ହରିଶଙ୍କର ଆଡ଼େ। ତାପରେ ମୁଁ ଥାନାକୁ ଫୋନ୍ କଲି। ଥାନାକୁ ଫୋନ୍ କଲା ପରେ ଥାନାବାଲା ଯାଇ ତାଙ୍କୁ ଖୋଜିକି ପାଇଲେ, ବନ୍ଦିଲି ପଦର ପୁତୁଲା ମହୁଲ କେଉଁ ଜାଗାରୁ ଗୋଟେ ପାଇଲେ ଏବଂ ଥାନାକୁ ଧରିକି ଆସିଛନ୍ତି। ପିଟିଛନ୍ତି ପିଲାଙ୍କୁ, ଜୋରରେ ପିଟିଛନ୍ତି। ପିଲା କାନ୍ଦି କାନ୍ଦି ଗେଟ୍ ଭିତରକୁ ପଶିଲେ, ତାଙ୍କ ଗାଲ ସବୁ ଫୁଲି ଯାଇଥିଲା, ମୁହଁ ସବୁ ଫୁଲିଛି। ମୁଁ ଦେଖିଲା ପରେ ଦୌଡ଼ିକି ଗଲି ରାସ୍ତାକୁ। ରାସ୍ତାକୁ ଦେଖିଲି ସେମାନେ କାରରେ ଚାରିଟା ପିଲା ସେଠି ଉତ୍ପାତ ହେଉଥିଲେ ସେ ଛକରେ।
ପାରୁଥିବେ ଇହାଦେ ଖପ୍ରାଖୋଲ ଥାନାରେ କାଣା ରହିଛେ ଦୃଶ୍ୟ। ଇଆଡ଼େ ଯେନ୍ ଗାଡ଼ିର କଥା ପଡ଼ିଛେ, କାରଟା ଆପଣ ଦେଖୁନ୍, ସେଇ ଗାଡ଼ି ରହିଛେ OD 03 R 6356 ଗାଡ଼ି ନମ୍ବର ହଉଛେ ହେଟା, ଆପଣ ଦେଖିପାରୁଥିବେ। ଶୁନବାର୍ କେ ମିଲୁଛେ ଇ ଗାଡ଼ିରେ ସେହି ଚାରିଜଣ ପିଲା ଆସିକରି ଯେନ୍ ଛାତ୍ରଛାତ୍ରୀ ମାନେ ଥିଲେ ତାଙ୍କୁ ଦୁର୍ବ୍ୟବହାର କଲେ, ଦୁର୍ବ୍ୟବହାର କରିକି ପିଟାମରା କରିଛନ୍, ଯେନ୍ଟାକି ଆଜ୍ଞା ମାନେ ଅଭିଯୋଗ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଛାତ୍ରଛାତ୍ରୀ ଯାଉଛନ୍ ଘରୁ ପାଠ ପଢ଼ି, ପାଠ ପଢ଼ି ଗଲା ସମୟରେ ତାଙ୍କର ସାଙ୍ଗେ ଇ ପ୍ରକାରର ଘଟଣା ଘଟବାରଟା ଆପଣ କେନ୍ତା ହିସାବରେ ଦେଖୁଛନ୍? ଏଇଟା ତ ଅଭିଯୋଗ କରିଛନ୍ ଆଉ ଅଭିଯୋଗ କରିକରି ଇହାଦେ ଥାନାର ଦ୍ୱାରସ୍ଥ ହେଇଛନ୍, ତଦନ୍ତ ବାକି ରହିଛେ। ଯଦି ଇ ଘଟଣାଟା ସତ୍ ହେ ତାହେଲେ ବଢ଼େ ସାଂଘାତିକ ହେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲରୁ ମୋର୍ ସମିୟା।